କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଗିରିବନ୍ଧ ଖେଳ ପଡ଼ିଆରେ ଅନୁଷ୍ଠିତ ଆଳି ପ୍ରିମିୟର ଲିଗ୍ ସିଜନ 1 କ୍ରିକେଟ ପ୍ରତିଯୋଗିତାର ମହାଧମାକା ମହାସମାରୋହରେ ଉଦଯାପିତ ହୋଇଯାଇଛି। ମହାବୀର ସ୍ପୋର୍ଟସ୍ କ୍ଲବ ଆନୁକୂଲ୍ୟରେ ଆୟୋଜିତ 10 ଜଣ ଓନରଙ୍କ 10ଟି ଟିମ୍ ପ୍ରତିଯୋଗିତାରେ ଭାଗ ନେବା ପରେ ଫାଇନାଲରେ କଳିଙ୍ଗ ୱାରିୟର ବନାମ ରାହୁଲ ସୁପର ଜେଣ୍ଟ ମାଧ୍ୟମରେ କଡ଼ା ଟକ୍କର ହୋଇ କଳିଙ୍ଗ ୱାରିୟର ଚମ୍ପିଆନ ହାତେଇଥିଲା।
ବେଶ, ଆଗେ ତ ଧନ୍ୟବାଦ ଦେବି ଆମ ଓନରକୁ, ସେକେଣ୍ଡ ଧନ୍ୟବାଦ ଆମ କ୍ୟାପ୍ଟେନ୍। ଓନରଙ୍କ ନାଁ ହେଉଛି କଳିଙ୍ଗ ଭାଇ, କ୍ୟାପ୍ଟେନ୍ ସୌଭାଗ୍ୟ ମଲ୍ଲିକ। ଏଇ ଦୁଇ ଜଣ ଆମ ଓନର। କିଛି ଏପର୍ଯ୍ୟନ୍ତ ଆମେ ଭୁଲ ବି କରୁଛୁ, ପଦେ ବି ଆମକୁ କିଛି ଜୋଶ ଦେଇଛନ୍ତି ଆହୁରି। ଆଉ ତାଙ୍କ ଆମ ଜିତିବାର କାରଣ ହେଉଛି ଆଗେ ସିଏ, ତାପରେ ଆମ କ୍ୟାପ୍ଟେନ୍କୁ ବି ଧନ୍ୟବାଦ ଦେମି, ଆମକୁ ଜୋଶ ଦେଇଥିଲା ପଡ଼ିଆ ଭିତରେ। କିଛି ନାହିଁ, ଆମେ ଭୁଲ କଲେ ସିଏ କହେ, ଶୋଧେ, ଯାହା କହେ, କିନ୍ତୁ ଆମ ଟିମ୍ର ଜୋଶ ଦେଇକି ଆମକୁ ଫାଇନାଲ୍ ପର୍ଯ୍ୟନ୍ତ ଦେଇଛି ଆମ କ୍ୟାପ୍ଟେନ୍।
ଟିମ୍ ଆଜି ଜିତିଛି, କେତେ ଖୁସି ଅଛନ୍ତି?
ଆଜ୍ଞା। ଖୁସି ତ କହିହେଉନି କିଛି। କଳିଙ୍ଗ ୱାରିୟର୍ସ!
ନା, ମୋର କଳିଙ୍ଗ କୁମାର ସେନାପତି।
ପ୍ରିମିୟମ ଲିଗ୍ ସିଜିନ୍ 1 ଯେଉଁ ଖେଳ ହେଉଥିଲା, ଆଜି ଖେଳର ଶେଷ ଉଦଯାପନ ଥିଲା, ଆପଣ ବିଜୟ ହେଇଛନ୍ତି, କ'ଣ କହିବେ?
ଯାହା ହଉ, ଧନ୍ୟବାଦ ଦେବା ଆମର ସମସ୍ତ ଯେଉଁ ଖେଳୁଥିଲେ ମୋର ପ୍ଲେୟାର ମାନେ। ଆଜି ହେଉଛି ଆମର ଆଳି ସିଜନ୍ର ପ୍ରଥମ ଥିଲା, ଆଳି ପ୍ରିମିୟର ଲିଗ୍ର ସିଜନ୍ର ପ୍ରଥମ ୱାନ୍ ଦିନ ଥିଲା, ଏଇ ଯେଉଁ ପ୍ରଥମଟା ଥିଲା। ଏଥିରେ ଆମର ଟିମ୍ ଯାଉ ଚାମ୍ପିୟନ୍ ହେଇଛି। ଏଥିରେ ମୁଁ ସମସ୍ତଙ୍କୁ ଏବଂ ଅର୍ଗାନାଇଜ୍ ମାନେ ଯେଉଁ ଖେଳ କରାଇଥିଲେ ସମସ୍ତଙ୍କୁ ମୁଁ ଏଠି ଧନ୍ୟବାଦ ଦେଉଛି। ଆଉ ମୋର ଯିଏ ଆଇକନ୍, ମୋର ଆଇକନ୍ ଥିଲା ଆମର ଇଏ ଗୌରାଙ୍ଗ ଭାଇ, ଏବଂ ଇଏ ମୋତେ ପୁରା ବଢ଼ିଆ ସପୋର୍ଟ କରିଛନ୍ତି। ଏବଂ ଆମ ଟିମ୍ର ଯେତେକ ଭାଇମାନେ ଥିଲେ ସବୁ ବଢ଼ିଆ ଖେଳିଛନ୍ତି। ମୁଁ କାହାକୁ ବି କହିପାରିବିନି ଏଥିରେ କିଏ ମୋର କମି ଥିଲା। ସେ ଏଭଳି ପିଲା ମୋତେ କିଏ ମାନେ ଚୁଜ୍ କରିକି ଦେଇଥିଲେ ଯେଉଁ ଖେଳିଥିଲେ, ବହୁତ ସମସ୍ତେ ଭଲ ଖେଳିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏବଂ ସେ ମୂଳରୁ କହିଥିଲା ମୋତେ, ପ୍ରଥମେ କହିଥିଲା ମୋତେ ମୋର ଆମର ଯିଏ ଥିଲା କାବା ଭାଇ, ସିଏ ବି ମୋତେ କହିଥିଲା, ଭାଇ ଆମର ବଢ଼ିଆ ପିଲା, ଆମେ ପୁଣି ବି ଏଥର ଚାମ୍ପିୟନ୍ ହେବା। କାହିଁକିନା ଡିପିଏଲ୍ରେ ବି ମୁଁ ଚାମ୍ପିୟନ୍ ହେଇଥିଲି ଆର ବର୍ଷ, ଏଥର ବି ଯାହା ହଉ ଏପିଏଲ୍ରେ ବି ମଧ୍ୟ ଆଳି ପ୍ରିମିୟର ଲିଗ୍ ଟୋଟାଲ୍ ସମସ୍ତେ 10ଟା ଟିମ୍ ଭାଗ ନେଇଥିଲେ, ସେମାନଙ୍କୁ ଖେଳିକି ଯାହା ହଉ ଭଲ ଖେଳି ଆମେ ଆଜି ଚାମ୍ପିୟନ୍ ହେଇଛୁ। ଯାହା ଧନ୍ୟବାଦ ଦେବି ମୋର ଯେଉଁ କ୍ୟାପ୍ଟେନ୍ ଅଛନ୍ତି, ଭାଇସ୍ କ୍ୟାପ୍ଟେନ୍, ସମସ୍ତ ପ୍ଲେୟାରମାନଙ୍କୁ। ଏଇଭଳି ଖେଳ ଚାଲିଛି ଏବଂ ଆମେ ବି ଏଥର ଚାମ୍ପିୟନ୍ ହେଲୁ। ମୁଁ ଏଇଭଳି ଏବଂ ସମସ୍ତ ଯେଉଁ ଦର୍ଶକମାନେ ଏବଂ ଗଣମାଧ୍ୟମକୁ ଏବଂ ଯେତେକ ବହୁତ ଦର୍ଶକ ମୋତେ ସପୋର୍ଟ କରୁଥିଲେ ଏବଂ ସମସ୍ତ ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଯାହା ହଉ ଆମ ପାଖକୁ ଆସି ଯେ ଏହି ଯେଉଁ ଗ୍ରହଣ କରୁଛନ୍ତି, ସମସ୍ତଙ୍କୁ ଉତ୍ସାହିତ କରାଉଛନ୍ତି। ମୁଁ ଚାହୁଁଛି ସବୁ କୋଣରେ ଏଇଭଳି ଖେଳ ହେଉ, ସମସ୍ତେ ଏଇଭଳି ଖେଳଟା ଏଇଭଳିଆ ଚାଲୁ। ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଯାହା ହଉ ଭଲଟି ଖେଳ ହେଇଛି, ମାନିବାକୁ ପଡ଼ିବ। ମୋର କ୍ୟାପ୍ଟେନ୍ ଯିଏ ମୁଁ ହେଇ ଦେଖନ୍ତୁ ଭାଇମାନେ, ଇଏ ହେଉଛି ମୋର ମେନ୍ ଜବରଦସ୍ତ, ମାନେ ମାନିବାକୁ ପଡ଼ିବ। ମୋତେ ପୁରା ଅର୍ଗାନାଇଜ୍ କରିକି ନେଇଥିଲା ଯେ ଯାହା ହଉ ଖେଳିବା, ଆମେ ଚମ୍ପିୟନ୍ ହେବା, ଚମ୍ପିୟନ୍ ହେବା। ମାନେ ସମସ୍ତ ପ୍ଲେୟାର ମାନେ ଯେତିକି ଅଛନ୍ତି ଦେଖନ୍ତୁ ଭାଇମାନେ, ଯେତକ ଆମର ସମସ୍ତଙ୍କୁ ମୁଁ ଜଣାଉଛି, ଖେଳୁଛନ୍ତି, ଜବରଦସ୍ତ ଖେଳ ଖେଳିଛନ୍ତି। ମୁଁ ଯାଉ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଯେତେ ଖେଳିବାକୁ ଆସିଥିଲେ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ସମସ୍ତ ମିଡ଼ିଆ ଭାଇଙ୍କୁ ଧନ୍ୟବାଦ ଦେବି।
ମୁଖ୍ୟ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ, ସମ୍ମାନିତ ଅତିଥି ଭାବେ ବୟୋଜ୍ୟେଷ୍ଠ ଗଣେଶ୍ୱର ପାତ୍ର ଏବଂ ବାବୁରାମ ବେହେରା ଯୋଗଦେଇ runners up, champion trophy, man of the match, man of the series ପ୍ରଦାନ ସହିତ ଚମ୍ପିଆନ ଟିମ୍କୁ 80,000, ରନର୍ସ ଅପ୍କୁ 50,000, ତୃତୀୟ ପୁରସ୍କାର 10,000 ଅର୍ଥରାଶି ପ୍ରଦାନ କରିଥିଲେ। ଭାଇଚାରାର ସମ୍ପର୍କକୁ ମଜବୁତ କରିବାର ପ୍ରୟାସ ଏହି ପ୍ରତିଯୋଗିତାକୁ ଶହ ଶହ ଭରପୁର ଦର୍ଶକ ବେଶ୍ ମଜା ନେଉଥିବା ଦେଖାଯାଇଥିଲା। ଆଳିରୁ ଅଭୟ କୁମାର ସୂତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।